ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ଏଥିର ଗୋଟେ ନୂଆ ଏପିସୋଡ଼କୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସି ପହଞ୍ଚି ଯାଇଛି ଦିଲ୍ଲୀର ସଞ୍ଜୟ ବନରେ, ଯେଉଁଟାକୁ ଦିଲ୍ଲୀର ସୁନ୍ଦରବନ ମଧ୍ୟ କୁହାଯାଏ। ତ ମୋ ପଛ ଦେଖିପାରୁଥିବେ, ପୁରା ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଜଙ୍ଗଲଟି, ଆଉ ଆରି ଭିତରେ ବହୁତ ଗୁଡ଼ିଏ ପଶୁପକ୍ଷୀଙ୍କ ଆବାଜ ଶୁଭୁଛି। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଦିଲ୍ଲୀର 400 ଏକର ଏରିଆରେ ବ୍ୟାପିଥିବା ସଞ୍ଜୟ ବନର ଭିଡ଼ିଓକୁ। ତ ଫାଇନାଲି ଆମକୁ ଗୋଟେ କ୍ୟାଫେ ଦେଖିବାକୁ ମିଳିଲା, LG rock cafe, DDA ସଞ୍ଜୟ ବନ। ତ ଏ ଦୁଇଟା ପିଲା ଏଠି ସାଇକେଲ ଚଲାଉଛନ୍ତି, ଦେଖନ୍ତୁ। ମାଙ୍କଡ଼ ଦେଖନ୍ତୁ, ପୁରା ନାଲି ମାଙ୍କଡ଼, ସବୁ ନାଲି ଆଙ୍କର। ଆପଣମାନେ ନୋ ଏଣ୍ଟ୍ରି ଫିଲ୍ମ ଦେଖିଥିବେ, ଏ ଯେଉଁ ସଲମାନ ଖାନ ଆଉ ଅନିଲ କାପୁର ଫିଲ୍ମ। ତ ସେଇଠି ଯେଉଁଟା ଗଛରେ ଯାଇକି ସେ ଲଟକିଥିଲେ, ଏଇଠି ଦେଖନ୍ତୁ ସେଇଭଳିଆ ଗଛ ଅଛି। ବହୁତ କ'ଣଟା ସାଉଣ୍ଡ ହେଉଛି? ସାଉଣ୍ଡ ହେଉଛି। ଆମେ ଏବେ କୁତୁବ ମିନାର ମେଟ୍ରୋ ପାଖରେ ଓହ୍ଲେଇ ପଡ଼ିଛୁ। ତ ଆଜି ଆମେ ଯାଉଛୁ ସଞ୍ଜୟ ବନ। ଆମ ସାଙ୍ଗରେ ପୁଣି ଥରେ ଆଜି ଆସିକି ଜଏନ୍ କରିସାରିଛନ୍ତି ଆମର ଫେମସ୍ ୟୁଟ୍ୟୁବର, ଓଡ଼ିଶାର ନମ୍ବର 1 ୟୁଟ୍ୟୁବର ହେବାକୁ ଯାଉଥିବା ଚିନ୍ମୟ ଭାଇ।
ଭାଇ।
ଆଉ ଆମେ ଏବେ କୁତୁବ ମିନାର ଓଭର ବ୍ରିଜ୍ ଉପରେ ଅଛୁ। ଏଇପଟରେ ଯାଇଛି ମେନ୍ ରୋଡ଼, ସେପଟ ସାଇଡ଼ରେ ଦେଖନ୍ତୁ, ସେଇଠି ଯେଉଁ ଜଙ୍ଗଲଟା ଦେଖାଯାଉଛି, ସେଇଟା ହେଉଛି ସଞ୍ଜୟ ବନ। ତାର ଭିତରକୁ ଏବେ ଆମେ ଯିବା। ଦେଖନ୍ତୁ, ପୁରା ହେନ୍ତାଳ ବନ ଭଳିଆ ଦେଖାଯାଉଛି। କୁତୁବ ମିନାର ମେଟ୍ରୋରୁ ଆମେ ଓହ୍ଲେଇ ପଡ଼ିକି ଏବେ ଯାଉଛୁ ସଞ୍ଜୟ ବନ ପାଖକୁ। ତ ଏଇଠୁ ପାଖାପାଖି ଆଉ 3 କିଲୋମିଟର ପଡ଼ିବ। ଆମେ ଚାଲି ଚାଲି ଯାଉଛୁ। ତ ମ୍ୟାପ୍ରେ ଦେଖିଲୁ, ମ୍ୟାପ୍ରେ ଟିକେ କନଫ୍ୟୁଜ୍ ହେଇଗଲୁ, ତାପରେ ଏବେ ଠିକ୍ ରାସ୍ତାରେ ଯାଉଛୁ। ତ ମୋବାଇଲ ଦେଖିଲା ପରେ ଗୋଟେ କଥା ମନକୁ ଆସିଲା ଯେ ଆମ ଜୀବନରେ ମୋବାଇଲର ପ୍ରଭାବ କେତେ ପଡ଼ୁଛି। ତ ମୋବାଇଲ ମାନେ ସମସ୍ତଙ୍କୁ ରିପ୍ଲେସ୍ କରିସାରିଲାଣି। ଆଗେ କ୍ୟାମେରା ଥିଲା, କ୍ୟାମେରାକୁ ରିପ୍ଲେସ୍ କଲା, ଘଣ୍ଟା ହେଇଗଲା, କ୍ୟାଲେଣ୍ଡର ହେଇଗଲା, ତ ସବୁକିଛିକି ମୋବାଇଲ ରିପ୍ଲେସ୍ କରୁଛି। ଆଉ ଆଜିକାଲି ଆମ ରିଲେସନରେ ମଧ୍ୟ ମୋବାଇଲର ପ୍ରଭାବ ଅଧିକ ପଡ଼ୁଛି। ତ ଭାଇ, ମୋବାଇଲର ଆମ ଜୀବନରେ କ'ଣ ପ୍ରଭାବ ଏତେ ପଡ଼ୁଛି, କ'ଣ କହିବି ମୋବାଇଲ ବିଷୟରେ?
ଆଜିକାଲି ତ ମୋବାଇଲ ବିନା କିଛି ନାହିଁ, କାରଣ ଆମେ ସକାଳୁ ଯେତେବେଳେ ଉଠୁଛେ, ପ୍ରଥମେ ଫାଷ୍ଟ ଆମେ ମୋବାଇଲ ଦେଖୁଛେ। ମୋବାଇଲରେ ଆମର ନୀତିଦିନ ଯେମିତି ଆମର ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍, ଏସବୁ ଆମେ ପ୍ରଥମେ ଦେଖୁଛେ। ତା ସହିତ ଆପଣ ଯେଉଁମାନେ ଜବ୍ ବି କରୁଛନ୍ତି, ସବୁବେଳେ ହ୍ୱାଟ୍ସଅପ୍ ଗ୍ରୁପ୍ ହେଇଗଲା, ମେଲ୍ ଆସିଲା, ଏସବୁ ତ ମୋବାଇଲ ଦ୍ୱାରା ହିଁ ସବୁ ହେଉଛି।
ସେଇଟା ତ ସତ କଥା, କାମରେ ତ ବହୁତ ଆସୁଛି, କିନ୍ତୁ ଆମ ରିଲେସନରେ କ'ଣ ପ୍ରଭାବ ପକାଉଛି ଯେମିତି?
ଅଧିକାଂଶ ମୋବାଇଲ ୟୁଜ୍ କରିବା ଦ୍ୱାରା ଆମ ରିଲେସନରେ ବହୁତ, କାରଣ ଆମେ ରିଲେସନରେ ଯେଉଁ ଟାଇମଟା ଦେବା କଥା, ସେ ଟାଇମଟା ନ ଦେଇକି ଆମେ ମୋବାଇଲ ୟୁଜ୍ କରୁଛେ।
ମାନେ ଆମେ ଯେତେବେଳେ ପ୍ରିୟଜନ ପାଖରେ ବସୁଛୁ କିମ୍ବା ବାପା ମା ପାଖରେ ବସୁଛୁ କିମ୍ବା ସାଙ୍ଗସାଥି ପାଖରେ ବସୁଛୁ, ତ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଅପେକ୍ଷା, ମାନେ କରିବା ବଦଳରେ ଆମେ ରିଲ୍କୁ ସ୍କ୍ରୋଲ୍ କରିବାରେ ଲାଗୁଛୁ, ମାନେ ମୋବାଇଲ ଦେଖୁଛୁ।
ତାଙ୍କ ପାଖରେ ବସିଥିବା, ଏମିତି ମୋବାଇଲ ଚଲାଉଥିବା, ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଏସବୁ ଆମେ ରିଲ୍ସ ସେଇ ଟାଇମରେ ଦେଖୁଥିବା। ମାଇଣ୍ଡଟା ଆମର ଏପଟେ ଥିବ, ସେପଟେ ଶୁଣୁଥିବା, କିନ୍ତୁ ମାଇଣ୍ଡଟା ଆମର ଏପଟେ ଥିବ, ଟିକେ ଚଲାଉଥିବା। ଏଇ ଟାଇପ୍ର ଚାଲିଛି ଆଜିକାଲି।
ମାନେ ଯେଉଁ ମୁମେଣ୍ଟକୁ ଆମେ ଏନ୍ଜୟ କରିବା କଥା, ସେଟାକୁ ଆମେ ଏନ୍ଜୟ ନ କରିକି ଆମେ ମୋବାଇଲ ପଛରେ ଲାଗି ପଡ଼ୁଛୁ। ତ ମୋବାଇଲକୁ ଯେତିକି ଦରକାର ସେତିକି ୟୁଜ୍ କରନ୍ତୁ ଆଉ କାମରେ ୟୁଜ୍ କରନ୍ତୁ। ଅଯଥାରେ ରିଲ୍ସ ଦେଖିକି, ଇଏ ଦେଖିକି ଟାଇମ୍ ୱେଷ୍ଟ କରନ୍ତୁନି। ଆମେ ଏବେ କୁତୁବ ମିନାର ପାଖରେ ପହଞ୍ଚି ଯାଇଛୁ। ତ କୁତୁବ ମିନାର ରୋଡ଼ ଦେଇକି ଆମକୁ ଆଗକୁ ଯିବାକୁ ପଡ଼ିବ। ତ ସେଇପଟ ସାଇଡ଼୍ ଗଲେ ଆପଣ କୁତୁବ ମିନାର ପାଇବେ। ତ ଆମେ ଆ ପୂର୍ବରୁ କୁତୁବ ମିନାର ଆସିସାରିଛୁ। ଆପଣ ଯଦି ସେ ବ୍ଲଗ୍ ଦେଖିନାହାନ୍ତି, ତ ପ୍ରିଭିୟସ୍ ବ୍ଲଗ୍ ଯାଇକି ଦେଖି ନିଅନ୍ତୁ, ବହୁତ ଭଲ ହେଇଛି ବ୍ଲଗ୍ଟି। ଏଇପଟ ସାଇଡ଼୍ ଲେଖା ହେଇଛି ଦିଲ୍ଲୀ ଡେଭଲପମେଣ୍ଟ ଅଥରିଟି, ସଞ୍ଜୟ ଭବନ। ତ welcome to ସଞ୍ଜୟ ଭବନ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଦିଲ୍ଲୀ ଡେଭଲପମେଣ୍ଟ ଅଥରିଟି ସଞ୍ଜୟ ଭବନ ଏରିଆରେ। ତ ଗେଟ୍ ନମ୍ବର 5 ଏଇଟା, ଆରି ଭିତରକୁ ଏବେ ଆମେ ଯିବା। ତ ଏପଟ ସାଇଡ଼୍ରେ ଅଛି ଅନଙ୍ଗତାଲ ଆଉ ଲାଲକୋଟ ପ୍ରାଚୀର। ତ ଏ ଯେଉଁ ଅନଙ୍ଗତାଲଟା କନଷ୍ଟ୍ରକ୍ଟେଡ଼ ବାଇ ତୋମାର ରୁଲର ଅନଙ୍ଗପାଲ ଦ୍ୱିତୀୟ, ତା 1 କିଲୋମିଟର ପରେ ଅଛି। ତାପରେ ଲାଲକୋଟ ପ୍ରାଚୀର ଅଛି। ତ ଲାଲକୋଟ ବିଷୟରେ ଆପଣ ଜାଣିଥିବେ, ଆମ ଦିଲ୍ଲୀର ପ୍ରଥମ ସହର ଥିଲା। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ। ତ ଦିଲ୍ଲୀର ସବୁଠାରୁ ଘଞ୍ଚ ଜଙ୍ଗଲ ଭିତରୁ ଇଏ ହେଉଛି ଗୋଟିଏ। ତ ଏପଟ ସାଇଡ଼୍ରେ ଏକ୍ସରସାଇଜ୍ ପାଇଁ ଇନଷ୍ଟ୍ରୁମେଣ୍ଟ ସବୁ ଅଛି।
ମାଙ୍କଡ଼ ଦେଖନ୍ତୁ, ପୁରା ନାଲି ମାଙ୍କଡ଼, ସବୁ ନାଲି ୟାଙ୍କର। ହଁ, ଆପଣମାନେ ସକାଳୁ ସକାଳୁ ଦେଖିଦେବେ, ଏଇ ଯେଉଁ ଅଙ୍କଲ ଆଣ୍ଟି ସବୁ ଆସିକି ଏଇଭଳିଆ ଜିମ୍ ଇନଷ୍ଟ୍ରୁମେଣ୍ଟରେ ବସିକି ଏକ୍ସରସାଇଜ କରୁଥିବେ। ତ ମାନେ ଏଇଭଳିଆ ଏକ୍ସରସାଇଜ କରୁଥିବେ। ତ ମାନେ ଏଇଟା ଗୋଟେ ପେଟ ରଖିକି ଆସିକି ଏକ୍ସରସାଇଜ କରୁଥିବେ। ତ ଆପଣମାନେ ଯଦି ଭବିଷ୍ୟତରେ ଏଇଭଳିଆ ଏକ୍ସରସାଇଜ କରିବାକୁ ଚାହୁଁନାହାନ୍ତି, ତେବେ ଏବେଠୁ ଜିମ୍ ଜଏନ୍ କରନ୍ତୁ, ଏକ୍ସରସାଇଜ କରନ୍ତୁ। ନହେଲେ ଭବିଷ୍ୟତରେ ଏଇଭଳିଆ ଆସିକି ତାଙ୍କର ଏଇଭଳିଆ ଏମିତି ହଲୁଥିବେ ଏଇଠି ଏଇଠି। ବଢ଼ିଆ ସୁନ୍ଦର ଜାଗା ହେଇଛି, ତ ଟିକେ ମେଣ୍ଟେନ୍ କରି ରଖିଛନ୍ତି। ଏଇପଟ ସାଇଡ଼୍ରେ ଆର ଗାଇଡ଼ ମ୍ୟାପ୍ ଅଛି ସଞ୍ଜୟ ବନର, ଗେଟ୍ ନମ୍ବର 2, ଗେଟ୍ ନମ୍ବର 3, 4, 5। ତ ଆର ଚାରିଟା ଗେଟ୍ ଅଛି ଟୋଟାଲ୍। ତ ଏ ମ୍ୟାପ୍କୁ ଦେଖି ସାରିଲା ପରେ ଆମେ ବୁଲିବାକୁ ଯିବା। ଏପଟ ସାଇଡ଼୍ରେ ଗୋଟେ ବଢ଼ିଆ କଥା ଲେଖା ହେଇଛି, "They enjoy the beauty of nature and preserve it for your children." ତ ଏ ନେଚର୍କୁ ଏନ୍ଜୟ କରନ୍ତୁ ଆଉ ଆପଣଙ୍କ ପିଲାମାନଙ୍କ ପାଇଁ ମଧ୍ୟ ଏଇଭଳିଆ ଛାଡ଼ିକି ଯାଆନ୍ତୁ, ତାକୁ ନଷ୍ଟ କରିକି ଯାଆନ୍ତୁ ନାହିଁ। ତ ଆପଣ ଯଦି ଏଠିକି ଆସୁଛନ୍ତି, ତେବେ ଏଠି ଅଳିଆ ଆବର୍ଜନା କରନ୍ତୁନି କି କୌଣସି ଗଛପତ୍ରକୁ ଭଙ୍ଗାଭଙ୍ଗି କରନ୍ତୁନି। ତ ଯେଉଁଭଳିଆ ଅଛି ସେଇଭଳିଆ ଛାଡ଼ିକି ଯାଆନ୍ତୁ। ପରିବେଶକୁ ସବୁବେଳେ ସଫାସୁତୁରା ରଖନ୍ତୁ। ଆ ଭିତରେ କୌଣସି ସ୍ନାକ୍ସ ଦୋକାନ କି କୋଲ୍ଡ ଡ୍ରିଙ୍କସ୍ ଦୋକାନ ନାହିଁ, ତ ବାହାରୁ ଆପଣ ନେଇକି ଆସିପାରିବେ ସ୍ନାକ୍ସ। ତ ଆପଣ ଯାହା ବି ଜିନିଷ ଆଣୁଛନ୍ତି, ଖାଇବା ଜିନିଷ, ତ ଏଇଠି ଖାଆନ୍ତୁ ଆଉ ନିଜ ବ୍ୟାଗ୍ ଭିତରେ ତା ଜରି ଫରି ପୂରେଇକି ନିଅନ୍ତୁ। କେବଳ ଏଇଠି ନୁହଁ, ଆପଣ ଯେଉଁ ବି ନେଚର୍ ଜାଗାକୁ ଯାଉଛନ୍ତି, ତ ସବୁବେଳେ ସେଇ ଜାଗାକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ଚେଷ୍ଟା କରନ୍ତୁ। ଏଇ ଯେଉଁ ଫରେଷ୍ଟକୁ ଯେଉଁମାନେ ମେଣ୍ଟେନାନ୍ସ କରୁଛନ୍ତି, ତ ତାଙ୍କର ଏଇଠି କୁଟୀର ଅଛି, ଏଇଠି ସେମାନେ ରହୁଛନ୍ତି। ପୁରା ପାର୍କ ଭଳିଆ ହେଇଛି। ଆଉ ସକାଳୁ ଆସିକି ଆପଣ ଏଠି ମର୍ଣ୍ଣିଂ ୱାକ୍ ବି କରିପାରିବେ। ବଢ଼ିଆ ଜାଗା ହେଇଛି ମର୍ଣ୍ଣିଂ ୱାକ୍ ପାଇଁ। ଏପଟ ସାଇଡ଼୍ରେ ଟଏଲେଟ୍ ବି ସୁବିଧା ଅଛି। ତ ଦୁଇପଟ ସାଇଡ଼୍ରେ ସୁନ୍ଦର ଭାବରେ ଗଛ ସବୁ ଲଗା ହେଇଛି। ଟଗର ଗଛ ନାହିଁ? ହଁ, ଟଗର ଗଛ ସବୁ ଲଗା ହେଇଛି। ଦିଲ୍ଲୀରେ ତ ଦେଖିବାକୁ ମିଳୁନି, ଗାଁରେ ଯାହା ଟଗର ଗଛ ଦେଖିଥିଲି, ଏଠିକି ଆସିକି ଏବେ ଦେଖୁଛି। ଆଉ ଆମେ ଯେତେବେଳେ ଏବେ ଚାଲିକି ଆସିଲୁଣି, ତ ବହୁତ ମାନେ ଶାନ୍ତ ଜାଗା ଲାଗୁଛି। ଟୋଟାଲ୍ ସାଉଣ୍ଡ ନାହିଁ, ଖାଲି ପକ୍ଷୀଙ୍କର ଆବାଜ ଆସୁଛି, କିଚିରି ମିଚିରି ଶବ୍ଦ। ତ ଭାଇ, କେମିତି ଲାଗୁଛି?
ବହୁତ ବହୁତ ବଢ଼ିଆ ଲାଗୁଛି। ଦିଲ୍ଲୀ ଭଳି ସହରରେ ଏଭଳି ଜାଗା ରହିଛି, ବହୁତ ବଢ଼ିଆ ଲାଗୁଛି। ଶାନ୍ତ ପରିବେଶ ରହିଛି ଆଉ ପକ୍ଷୀମାନଙ୍କର ଆବାଜ ଆସୁଛି। ଆ ଭିତରେ ବି ବିଭିନ୍ନ ପଶୁ ଦେଖିବାକୁ ମିଳିବେ ବୋଲି କହୁଛନ୍ତି ବି ଲେଖାଯାଇଛି, ମେନସନ୍ କରାହେଇଛି।
ହରିଣ ବି ଅଛନ୍ତି
ଦେଖିବା ମୁଁ କ'ଣ ଦେଖିବାକୁ ମିଳୁଛନ୍ତି।
ଆପଣ ଯଦି ଦିଲ୍ଲୀରେ ରହୁଛନ୍ତି ଆଉ ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରିକି ଆରି ଭିତରକୁ ଆସନ୍ତୁ। ଆପଣମାନେ ବିଶ୍ୱାସ କରିବେନି, ମାନେ ବହୁତ ଦିନ ପରେ ମୁଁ ଏଭଳିଆ ଶାନ୍ତ ଜାଗାକୁ ଆସୁଛି। ପୁରା ମାନେ ପିସ୍ ଏନଭାୟରମେଣ୍ଟ ପୁରା। ଏଇଠି ଦେଖନ୍ତୁ, ପଳେଇଗଲା ଗିଲେରି, ଗିଲେରି କ'ଣ ଗୁଣ୍ଡୁଚି, ଗୁଣ୍ଡୁଚି, ଓଡ଼ିଆରେ ଗୁଣ୍ଡୁଚି। ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ। ତ ପାଖାପାଖି 400 ଏକରରୁ ଅଧିକ ଜାଗାରେ ଜଙ୍ଗଲଟା ବ୍ୟାପିଛି। ଚିନ୍ମୟ ଭାଇ ତାଙ୍କର ପୁରା ସାହସ କରିକି ଆଗରେ ଚାଲିଛନ୍ତି। ତ ଭାଇ, କୁହାଯାଏ ରାତିରେ ଏଠିକି ଭୂତ ବି ଆସନ୍ତି। ଭାଇ, ଦେଖନ୍ତୁ, ଆଗରେ ଆମକୁ ମୟୂର ଦେଖାଯାଇଛି।
ଜୁମ୍ କର, ଜୁମ୍ କର।
ତାରି ଭିତରେ ମୟୂର ଅଛି, ଦୂରରୁ ଦେଖାଯାଉନି। ସେ ଦୂରରେ ଆପଣ ଦେଖିପାରୁଥିବେ। ସେଇଠି ଦେଖନ୍ତୁ, ମୟୂର ଯାଉଛି। ଆ ଭିତରୁ ରାତିରେ ଭୂତ ଆସନ୍ତି। ତ ବହୁତ ଗୁଡ଼ିଏ ଇନସିଡେଣ୍ଟ ଘଟିଛି ଭୂତଙ୍କୁ ନେଇକି। ତ ତାର ଗୋଟେ ଇନସିଡେଣ୍ଟ ମୁଁ ଆଗକୁ ଗଲେ କହିବି ଆପଣଙ୍କୁ। ତ ଚିନ୍ମୟ ଭାଇ, ଭୂତକୁ କେତେ ବିଶ୍ୱାସ କର ଭାଇ? ଭୂତକୁ ବିଶ୍ୱାସ କର ନା କରନି?
ମୁଁ କରେନି, ମୁଁ ଭୂତକୁ ବିଶ୍ୱାସ କରେନି ଯେ, କିନ୍ତୁ ହେଲେ କରେନି, କିନ୍ତୁ ହେଲେ ଲାଗେ ଭୂତ ଅଛନ୍ତି କି କ'ଣ, ସେଇଭଳିଆ ଟିକେ ଟିକେ ଲାଗେ। ସେଥିପାଇଁ ଡର ଥାଏ କିନ୍ତୁ ହେଲେ ମନରେ।
ଭୂତଟା ଟିକେ ଡର ଲାଗିବ। ଏ ଯେଉଁ ଆକୁ କିଏ ବନେଇଥିଲେ ପ୍ରାଚୀରଟା?
ଅନନ୍ତ ପାଲ ଦ୍ୱିତୀୟ।
ଅନନ୍ତ ପାଲ, ଅନଙ୍ଗ ନା ଅନନ୍ତ?
ଅନନ୍ତ।
ଅନଙ୍ଗ ପାଲ ଦ୍ୱିତୀୟ। ଆଗରେ ଗୋଟେ କୁଟୀର ଅଛି ଗୋଟେ କ'ଣ। ତାମାନେ ଏତେ ଏତେ ଶାନ୍ତ ପରିବେଶ ଏଇଟା, ମାନେ ଟିକେ ଟିକେ ସାଉଣ୍ଡ ହେଲା ଶୁଭାଯାଉଛି, ମାନେ ସବୁ ଚଢ଼େଇ ପଶୁଙ୍କର ସାଉଣ୍ଡ ଶୁଭୁଛି। ଏଇଠି ଗୋଟେ ଦୋକାନ ଟାଇପ୍ର ଅଛି, ତ ଦୋକାନ ହେବା ଭବିଷ୍ୟତ ଦୋକାନ ହେଇପାରେ। ଆଜି ଉପରକୁ ଯିବାକୁ ରାସ୍ତା ଅଛି, ଉପରକୁ ଯିବା କି ଦେଖିବା? ଉପରକୁ ଯାଇ ଦେଖିବା କ'ଣ ଅଛି। ଆଉ ଭିତରେ ଗୋଟେ ଆ ଭିତରେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ତ ଉପରେ ସେଇଟା କେଉଁଠି ଅଛି ଜଣା ନାହିଁ, ସେ ଆଗକୁ ଯାଇ ଦେଖିବା। ତ ଭାଇ, ଆମ ଆଗରେ ଗୋଟେ ଲୋକଟେ ଦୌଡ଼ିକି ଆଇଲା ଆଗକୁ, ତ ଆମେ ଆସିକି ଆଗ ଦେଖିଲାକୁ ସିଏ ନାହିଁ, ମାନେ ମିଳୁନି, କୁଆଡ଼େ ଗାୟବ। ଖତରନାକ ଜାଗା ଭାଇ। ସେପଟ ସାଇଡ଼ରେ ଦୂରରେ ଦେଖନ୍ତୁ କୁତୁବ ମିନାର ଦେଖାହେଉଛି। ତ ସଞ୍ଜୟ ବନ ଭିତରୁ କୁତୁବ ମିନାର ଦୃଶ୍ୟ। ସେପଟରେ ମୟୂର ବୋବଉଛି କୁଆଁ କୁଆଁ କରି। ମୋବାଇଲରେ ଭାଇ ନେଟୱାର୍କ ଗାୟବ, ପୁରା ନେଟୱାର୍କ ଆସୁନି।
ଏତେ ଜୁମ୍ ଆସିବନି।
ଏଇପଟ ସାଇଡ଼ରେ ଫାଙ୍କା ଏରିଆ ଅଛି, ଆପଣ ଯଦି ଟେଣ୍ଟ ଫେଣ୍ଟ ନେଇକି ଆସୁଛନ୍ତି ତେବେ ଏଇଠି ଆଣିକି ପକେଇକି କିଛି ସମୟ ରେଷ୍ଟ କରିପାରିବେ। ତା ଭିତରେ ଯିବା। ଦେଖନ୍ତୁ, ଦିଲ୍ଲୀ ଭିତରେ ଏତେ ବଡ଼ ଘଞ୍ଚ ଜଙ୍ଗଲ ଆପଣ ସାୟଦ ଦେଖିବାକୁ ପାଇଥିବେ କେବେ। ଦେଖୁଛନ୍ତି ତ ଜଙ୍ଗଲ ଏରିଆ।
ତା ପାଦ ଚିହ୍ନ ପଡିଛି।
ଚାଲ ଯିବା। କ'ଣ କହିଲ, କ'ଣ କହିଲ ଭାଇ?
ଆ ଭିତରେ ଦେଖିବାକୁ ମିଳିବ ନୀଳ ଗାଈ।
ଏଇ ଦେଖନ୍ତୁ, ଏଇଠି ପାଦ ଚିହ୍ନ ପଡ଼ିଛି, କେଉଁ ଜାନବର ଆସୁଛନ୍ତି ଆ ଭିତରକୁ। ତ ଭାଇଙ୍କ ଅନୁସାରେ ନୀଳ ଗାଈର ପାଦ ଚିହ୍ନ ଅଛି, ନୀଳ ଗାଈ ବି ଦେଖିବାକୁ ମିଳିପାରେ।
ମୟୂର ବି ଅଛନ୍ତି ବହୁତ।
ଭଲ ଲାଗୁଛି ନା ଭାଇ? ବେଶୀ କିଛି ଦେଖିବାକୁ ପାଇନୁ ଆମେ, କିନ୍ତୁ ବହୁତ କ'ଣଟା ସାଉଣ୍ଡ ହେଉଛି ଭାଇ? ସାଉଣ୍ଡ ହେଉଛି ଭାଇ, ସାଉଣ୍ଡ। ତ ଭାଇ, ଏଇଟା ମଜାକ ଥିଲା, ସେମିତି କିଛି ସାଉଣ୍ଡ ନୁହଁ। ଆପଣ ୟୁଟ୍ୟୁବରେ ଯେଉଁ ଦେଖୁଥିବେ, ଯେଉଁ କଣ୍ଟେଣ୍ଟ ବନାଉଛନ୍ତି, ଯାହାକୁ ଆପଣ ଲକ୍ଷ ଲକ୍ଷ ଭ୍ୟୁ ଦେଉଛନ୍ତି, ତ ସବୁ ସାଙ୍ଗେ ସ୍କ୍ରିପ୍ଟେଡ଼, ସେମିତି କିଛି ସାଉଣ୍ଡ ନାହିଁ ଏଠି। ଆମେ ଏଇଟା ଟିକେ ମଜା କରୁଥିଲୁ। ଏଇଟା ଷ୍ଟେପ୍ ପଡ଼ିବ। ଏବେ ଆମେ ଉପରକୁ ଯାଇକି ଦେଖିବା ସେଠି କ'ଣ ଭ୍ୟୁ ଆସୁଛି। ତ ଉପରକୁ ଆମେ ଚଢ଼ିକି ପଳେଇ ଆସିଛୁ। ତ ଏଠି ପଥର ସବୁ ଅଛି, ତ ଏଠି ଦେଖିକି ଯିବେ, ନହେଲେ ଗୋଡ଼ ହାତ ସବୁ ମୋଡ଼ି ମାଡ଼ି ହେଇଯିବ। ଆଉ ଭିଉ ଦେଖନ୍ତୁ, ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ ପୁରା। ତ ଦିଲ୍ଲୀରେ ଏଭଳିଆ ଜାଗା ଆପଣ କେଉଁଠି ଦେଖିନଥିବେ, ଏତେ ଗଛ, ମାନେ ସବୁ ଅକ୍ସିଜେନ୍ ଏଇଠି ଅଛି। ଆଉ ଦିଲ୍ଲୀରେ ଯେତିକି ପ୍ରଦୂଷଣ ଅଛି, ଏଇଠି ସବୁଠାରୁ କମ୍ ଅଛି। ପୁରା ଡେନ୍ସ ଫରେଷ୍ଟ। ଆଉ ଉପରକୁ ବି ଯିବାକୁ ରାସ୍ତା ଅଛି, ଉପରକୁ ଯାଇ ଦେଖିବା, ପୁରା ଭ୍ୟୁ ପଏଣ୍ଟଟାକୁ ଏନ୍ଜୟ କରିବା। ତ ଆପଣ ଯେଠାକୁ ଆସୁଛନ୍ତି, ସକାଳ ବେଲା ଆସିଲେ ବେଟର୍ ହେବ, ଆପଣ ଆହୁରି ଏଠି ଏନ୍ଜୟ କରିପାରିବେ। ତ ଦେଖନ୍ତୁ, ପୁରା ଦୂରରୁ ଦୂରରୁ ଜିନିଷ ଦେଖାହେଉଛି। ଏଇ ଦେଖନ୍ତୁ କୁତୁବ ମିନାର ଦୃଶ୍ୟ, ୱାଓ, ସୋ ବ୍ୟୁଟିଫୁଲ୍। ସେପଟ ସାଇଡ଼୍ରେ ସହରର ବିଲ୍ଡିଂ ଦେଖାହେଉଛି। ତ ଏଇଠୁ ପାଖାପାଖି 2 କିଲୋମିଟର ଦୂରରେ ତ ହେବ। ତ ଭୁବନେଶ୍ୱରର ପୁରା ଯେଉଁ ଶିଖର ଚଣ୍ଡୀ ଭ୍ୟୁ, ଆଉ ବଢ଼ିଆ ଲାଗୁଛି, ପୁରା ଶାନ୍ତ ପରିବେଶ ଆଉ ଶୁଦ୍ଧ ଅକ୍ସିଜେନ୍। ମାନେ ଦିଲ୍ଲୀରେ ବହୁତ ଦିନ ପରେ ମୁଁ ଶୁଦ୍ଧ ଅକ୍ସିଜେନ୍ ନେଉଛି। ଏବେ ଆମେ ତଳକୁ ଯିବା। ଆପଣମାନେ ନୋ ଏଣ୍ଟ୍ରି ଫିଲ୍ମ ଦେଖିଥିବେ, ଏ ଯେଉଁ ସଲମାନ ଖାନ ଆଉ ଅନିଲ କାପୁର ଫିଲ୍ମ। ତ ସେଇଠି ଯେଉଁଟା ଗଛରେ ଯାଇକି ସେ ଲଟକିଥିଲେ, ଏଇଠି ଦେଖନ୍ତୁ ସେଇଭଳିଆ ଗଛ ଅଛି। ତ ଆରି ତଳକୁ ଯିବେ ମାନେ ସେଇଠି ଅଟକିବେ, ବେଶୀ ତଳ ନାହିଁ, କିନ୍ତୁ ସେଇଭଳିଆ ଟାଇପ୍ର ଦେଖାହେଉଛି ଜାଗାଟା। ଆଉ ଆରି ଉପରେ ଆମେ ବହୁତ ଗୁଡ଼ିଏ ରିଲ୍ କରୁଛୁ। ତ ଭାଇ ଆମର ବହୁତ ସୁନ୍ଦର ସୁନ୍ଦର ରିଲ୍ କରିଛନ୍ତି, ତ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ଆପଣ ଚେକ୍ ଆଉଟ୍ କରିପାରିବେ।
Travel Chinmay.
Travel with Chinmay. ତ ଏଇଟା ଯେଉଁ ମେହରୌଲି ଏରିଆରେ ଆସୁଛି। ତ କୁତୁବ ମିନାର ଆପଣ ଦେଖିଥିବେ, ତାରି ପାଖରୁ ପ୍ରାୟ 200 ମିଟର ଦୂରରେ ହେବ ଏଇଟା ଆସୁଛି। ତ ବଢ଼ିଆ ସୁନ୍ଦର ଜାଗା ହେଇଛି। ଆପଣଙ୍କୁ ଯଦି ଟ୍ରେକିଂ କରିବାର ଇଣ୍ଟରେଷ୍ଟ ଅଛି ଆଉ ନେଚର୍ ଆପଣଙ୍କୁ ପସନ୍ଦ, ତ ଏଇଟା ହେଉଛି ଆପଣଙ୍କ ପାଇଁ। ଏଇ ଜାଗା ହେଉଛି ବେଷ୍ଟ ଦିଲ୍ଲୀର। ତ ଦିଲ୍ଲୀରେ ଆପଣ ଯଦି ରହୁଛନ୍ତି କିମ୍ବା ଦିଲ୍ଲୀ ଆଖପାଖ ଏରିଆରେ ରହୁଛନ୍ତି, ତ ଏଇ ଜାଗାକୁ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ।
ଭାଇ, କି ଏରିଆ!
କେମିତି ଲାଗିଲା?
ଭାଇ, ମସ୍ତ ଏରିଆ ରହିଛି, ମାନିବାକୁ ପଡ଼ିବ ଭାଇ।
ଏଇଠି ଦେଖନ୍ତୁ, ଏଠି ଛୋଟ ଛୋଟ ଫୁଲ ଗଛ ହେଇଛି। ଏଇଟା କେଉଁ ଫୁଲ କମେଣ୍ଟରେ କୁହନ୍ତୁ।
ସୁନ୍ଦର ହେଇଛି ଫୁଲ। ଓ ବଢ଼ିଆ ଲାଗୁଛି ଜାଗାଟା। ଏଇଠି ଦେଖନ୍ତୁ, ଛୋଟ ଛୋଟ ପିଲା ଦୁଇ ଜଣ ଆସିକି ଏଠି ସାଇକେଲ କରୁଛନ୍ତି, ସାଇକେଲ ଚଲାଉଛନ୍ତି। ଅଭ୍ୟାସ, ଡର ମାରୁନି କାହାକୁ, ଅଭ୍ୟାସ ହେଲାଣି ସବୁ ରେଗୁଲାର ଆସିକି ଏଠି ତାଙ୍କୁ।
चैनल का नाम बताओ।
हमारा ओडिया लैंग्वेज में, उड़ीसा का। ओडिया लैंग्वेज समझ में नहीं आएगा।
कोई नहीं।
ତ ଏ ଦୁଇଟା ପିଲା ଏଠି ସାଇକେଲ ଚଲାଉଛନ୍ତି, ଦେଖନ୍ତୁ। ଏଇ ପଟରେ ଦେଖନ୍ତୁ, ପାଣି ବୋହିକି ଆସୁଛି, ତାମାନେ ଆରି ଭିତରେ କୋଉଠି ଝରଣା ଅଛି। ତ ଫାଇନାଲି ଆମକୁ ଗୋଟେ କ୍ୟାଫେ ଦେଖିବାକୁ ମିଳିଲା, LG rock cafe, DDA ସଞ୍ଜୟ ବନ। ବଢ଼ିଆ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ତ ଆରି ଭିତରେ 13ବି ଆଉ 14ବି ଶତାବ୍ଦୀର କଳା କାର୍ଯ୍ୟ ସବୁ ଦେଖାଯିବ। ତ ଦେଖିପାରୁଥିବେ, ଏଗୁଡ଼ା ବହୁତ ପୁରୁଣା କିଲା ଗୁଡ଼ାକ। ଏପଟ ସାଇଡ଼ରେ ରାସ୍ତା ଅଛି ଉପରକୁ ଯିବା ପାଇଁ। ତ ଆରି ଭିତରେ ଗୋଟେ ସୁନ୍ଦର ପାର୍କ ଅଛି। ସେଠି ବଡ଼ ବଡ଼ ପଥର ସବୁ ପଡ଼ିଛି। ଆରି ଉପରେ ସବୁ ପିଲା ଆସି ଖେଳୁଛନ୍ତି। କିଏ ଧରିବ? ଏଇଟା ହେଉଛି କ'ଣ? ବରୁଣେଇ ପାହାଡ଼, ବରୁଣେଇ ଆଣ୍ଡ କରୁଣେଇ। ଏଇଟା ବାବାରେ!
Bisu, can I put me?
ଓ ଭାଇ ସାହେବ, ଭିଉ ଦେଖନ୍ତୁ, ପୁରା ଅଲଗା ପ୍ରକାର ଭିଉ ଏଠି। ଏପଟ ସାଇଡ଼ରେ ଗୋଟେ ଝରଣାର ସାଉଣ୍ଡ ଆସୁଛି, ଦେଖନ୍ତୁ, ଏଇଠି ଆସୁଛି ପାଣି, ଝରଣା ପାଣି। ଏପଟ ସାଇଡ଼ରେ ପିଲାଙ୍କର ଖେଳିବା ପାଇଁ ପାର୍କ ଅଛି। ଆଉ ଆଗରେ ଗୋଟେ ହ୍ରଦ ଅଛି, ବତକ ହ୍ରଦ। ଦେଖିବା ଯାଇକି ସେଠି। ଏଇଠି ଦେଖନ୍ତୁ, କେତେ ଗୁଡ଼ିଏ ବତକ ଅଛନ୍ତି।
ହଂସ ନା ବତକ? ହଂସ।
ଆରି ଭିତରେ ଏତିକି ପ୍ରଜାତିର ବାର୍ଡ଼ସ୍ ଦେଖାଯାଆନ୍ତି। ତ ଏଇ ସଞ୍ଜୟ ବନର ଲାଷ୍ଟ ଭ୍ୟୁ ପଏଣ୍ଟକୁ ଆମେ ଯାଉଛୁ, ଟାୱାର ଉପରକୁ।
ମୁଁ ଏମିତି ମୁଣ୍ଡ କରିଦେବି।
ତ ସେଇଠିକି ଯିବା, ଲାଷ୍ଟ ଟାୱାର ଉପରେ ଚଢ଼ିବା ଆଉ ତାପରେ ଏଠୁ ବିଦାୟ ନେବା।
କାଟି ଦଉନ।
ଆମେ 3:30ରେ ଏଣ୍ଟ୍ରି କରିଥିଲା ଭିତରୁ, ଏବେ ବାଜିଲାଣି 6:30, ମାନେ 3 ଘଣ୍ଟା। 3 ଘଣ୍ଟା ହେଲା ଆମେ ଆ ଭିତରେ ବୁଲୁଛୁ।
କେତେ ବଡ଼ ଏରିଆ।
ତଥାପି ଡି ବ୍ଲକ୍।
ଏଇପଟ ସାଇଡ଼୍ରେ ଅଛି LG tower. ତ ୱାଚ୍ ଟାୱାର ଆରି ଭିତରେ ଅଛି। ଆରି ଭିତରୁ ଯାଇକି ଦେଖିବା ଚଢ଼ିକି ତା ଉପରକୁ, ପୁରା ଭଲ ଭ୍ୟୁ ପଏଣ୍ଟ ଆସିବ। ଏଇଟା ହେଉଛି ସଞ୍ଜୟ ବନର ଗୋଟେ ମୁଖ୍ୟ ଆକର୍ଷଣ। ଏଇପଟ ସାଇଡ଼୍ରେ ୱାସରୁମ୍ ଅଛି। ସେ ଆଗରେ ଦେଖନ୍ତୁ, ସେଇଠି ଅଛି ୱାଚ୍ ଟାୱାର। ତ ଲୋକମାନଙ୍କୁ ଜଙ୍ଗଲ ପ୍ରତି ଆକୃଷ୍ଟ କରିବା ପାଇଁ 2011 ମସିହାରେ ଉପରାଜ୍ୟପାଳ ତେଜେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିଥିଲେ। ତ ବଢ଼ିଆ ୱାଚ୍ ଟାୱାରଟା ହେଇଛି। ସେଇଠି ଦେଖନ୍ତୁ, ଲୋକ ସବୁ ଉପରେ ଠିଆ ହେଇଛନ୍ତି। ଏଇଠୁ ଆପଣଙ୍କୁ କୁତୁବ ମିନାରର ଦୃଶ୍ୟ ଭଲ ଦେଖାଯିବ। ତ ଏବେ ଆମେ ଟାୱାର ଉପରକୁ ଯାଇକି ତାର ଭ୍ୟୁକୁ ଦେଖିବା। ବଢ଼ିଆ ଭ୍ୟୁ ଆସିଲା, ଆମେ ଉପରକୁ ଯାଇଥିଲୁ। ତ ଆପଣ ଯଦି ଏଠିକି ଆସୁଛନ୍ତି, ତ ଏଇ ୱାଚ୍ ଟାୱାର ଉପରକୁ ଆସିବାକୁ ଜମାରୁ ଭୁଲିବେନି। ତ ଏବେ ଆମେ ଏଇଠୁ ବାହାରୁଛୁ। ସଞ୍ଜୟ ବନର ଟ୍ରିପ୍ ଆମର ଏଇଠୁ ଏଣ୍ଡ ହେଲା। ଆପଣମାନେ ଯଦି ନେଚର୍ ଲଭର୍ ଆଉ ନେଚର୍କୁ ପାଖରୁ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତ ମୁଁ ଭାବୁଛି ଦିଲ୍ଲୀରେ ଆ ଛଡ଼ା ଆଉ କୌଣସି ଭଲ ଜାଗା ମିଳିବନି ଆପଣଙ୍କୁ। ତ ଏଇଠିକି ଆସନ୍ତୁ। ତ ସକାଳେ ଆସିଲେ ବି ଆପଣ ଏନ୍ଜୟ କରିପାରିବେ, ଇଭିନିଂରେ ଆସିଲେ ବି ଏନ୍ଜୟ କରିପାରିବେ। ତ ଭାଇ, କେମିତି ଲାଗିଲା?
ଭାଇ, ବହୁତ ବଢ଼ିଆ ଲାଗିଲା ଏ ପ୍ଲେସ୍ଟି, ନ୍ୟାଚୁରାଲ୍ ସହିତ ଆଉ।
ଆ ଭିତରେ ବେଷ୍ଟ ପ୍ଲେସ୍ କେଉଁଟା ଭଲ ଲାଗିଲା?
ଭାଇ, ବହୁତ ବଢ଼ିଆ ଲାଗିଲା। ଏ ପୁରା ଫରେଷ୍ଟ ରହିଛି, ତା ଭିତରେ ବୁଲିବା ସହିତ ଆଉ କିଛି କିଛି ପଏଣ୍ଟ ବି ରହିଛି, ବହୁତ ବଢ଼ିଆ ପଏଣ୍ଟ ରହିଛି। ସେଠି ଆପଣ ବୁଲିଲେ ବହୁତ ବଢ଼ିଆ ଲାଗିବ। ପୁରା ନ୍ୟାଚୁରାଲ୍ ରହିଛି, ଶାନ୍ତ ରହିଛି ଏବଂ କିଛି ଏଠି ଜୀବଜନ୍ତୁ ରହିଛନ୍ତି, ଆପଣ ତାହା ବି ଦେଖିବାକୁ ମିଳିବ ଏଠି। ଆ ଭିତରେ ବହୁତ ବଢ଼ିଆ ଲାଗିଲା ପ୍ଲେସ୍ଟି।
ତ ଏଇଠି ଦୁଇଟା ଭ୍ୟୁ ପଏଣ୍ଟ ଅଛି, ଗୋଟେ ୱାଚ୍ ଟାୱାର ଆଉ ଗୋଟେ ଅଛି ପାହାଡ଼ ଉପରେ। ତ ସେଇ ଦୁଇଟା ଜାଗାକୁ ଆପଣ ଯାଇ ଦେଖିଲେ ଏଇ ଯେଉଁ ଜଙ୍ଗଲର ପୁରା ଭ୍ୟୁ ଦେଖିପାରିବେ। ତ ରହିଲି, ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଛି, ତେବେ ମୁଁ ଏଥିରେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for your time. ଆ ଭିତରେ ମୁଁ ଯାହା ଦେଖିଲି, ପ୍ରାୟ ଫରେନ୍ ଲୋକ ଅଧିକ ଅଛନ୍ତି। ଜାପାନ ହେଇଗଲେ, ଚାଇନା, ସେଇଭଳିଆ ଟାଇପ୍ର ଆସୁଛନ୍ତି ସବୁ ଲୋକ। ତ ଆମ ଇଣ୍ଡିଆ ଲୋକ କମ୍ ଅଛନ୍ତି। ତ ବୁଝିପାରୁଥିବେ, ମାନେ ସେମାନେ ହେଉଛନ୍ତି ନେଚର୍ ଲଭର୍। ସେମାନେ ନେଚର୍ ଭଲ ପାଉଛନ୍ତି, ଏଠିକି ଆସିକି ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରୁଛନ୍ତି। ଆମ ଇଣ୍ଡିଆରେ ତ ଖାଇ ପିଇକି ବର୍ଗର ଖାଇକି ଶୋଇବେ, ସେ କୁଆଡ଼େ ଇଭିନିଂ ୱାକ୍ କରିବେ?